କ୍ୟାବିନେଟ୍ରେ ସୁଭଦ୍ରା ଯୋଜନା ଉପରେ ବାଜିଲା ମୋହର। କ'ଣ ଏହି ସୁଭଦ୍ରା ଯୋଜନା? କେବେଠୁ ହେବ ଲାଗୁ? କେଉଁମାନଙ୍କ ପାଇଁ ଏ ଯୋଜନା? ଗାଇଡଲାଇନ୍ ପ୍ରସ୍ତୁତ କରୁଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ।
ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ଯେଉଁ ସଂକଳ୍ପପତ୍ରରେ ସ୍ଥାନ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ପ୍ରସ୍ତାବରେ ନିଷ୍ପତ୍ତି ହେଇଛି।
ପୂର୍ବରୁ ନିର୍ବାଚନୀ ଘୋଷଣା କରିଥିଲେ, ଆଉ ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି। ରାଜ୍ୟର ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କା। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସଫଳ ହୋଇଥିବା ଯୋଜନା ଏବେ ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଓ କ୍ୟାବିନେଟ୍ରେ ମୋହର ବାଜିବା ପରେ ଏବେ ଏହାକୁ ନେଇ ଚର୍ଚ୍ଚା। ବିଶେଷ କରି ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଏକ ଭାଉଚର ମିଳିବ। 2 ବର୍ଷ ଭିତରେ ଏହାକୁ ଖର୍ଚ୍ଚ କରିପାରିବେ ମହିଳା। ତେବେ ବଡ଼ କଥା ହେଉଛି, କାହାକୁ ମିଳିବ ଏ ଟଙ୍କା, କେଉଁମାନେ ଲାଭାନ୍ୱିତ ହେବେ, ଯୋଗ୍ୟ ହିତାଧିକାରୀ ଚୟନ କିପରି ହେବ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପଡ଼ୋଶୀ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନାକୁ ଯଦି ଧରାଯାଏ, ତେବେ ସରକାରୀ କର୍ମଚାରୀଙ୍କୁ ବାଦ୍ ଦେଲେ ବାକି ସମସ୍ତଙ୍କୁ ଏହି ଭାଉଚର ମିଳୁଛି। ଏପରିକି ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏହି ଯୋଜନା କେବଳ ବିବାହିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ସିଙ୍ଗିଲ ମହିଳାଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ମହିଳାଙ୍କ ବୟସ 23ରୁ 59 ବର୍ଷ ହୋଇଥିବା ଦରକାର। ପ୍ରତି ପରିବାର ଜଣେ ମହିଳା ହିଁ ଯୋଜନାରୁ ଲାଭ ନେଇପାରିବେ। ମହିଳାଙ୍କୁ ଆର୍ଥିକ ସ୍ୱାଧୀନତା ଦେବା ଯୋଜନାର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ତେବେ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଆସନ୍ତା 100 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ ମହିଳା ଶିଶୁ କଲ୍ୟାଣ ବିଭାଗ ଏନେଇ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିବ। ସେହି ଅନୁସାରେ ହିତାଧିକାରୀ ଚୟନ କରାଯିବ। ଏହାପରେ ହିତାଧିକାରୀ ଯୋଜନାରୁ ଲାଭ ଉଠାଇ ପାରିବେ। ଗତ ନିର୍ବାଚନ ସମୟରେ ଘର ଘର ବୁଲି ବିଜେପିର ମହିଳା ନେତ୍ରୀ ଲିଫଲେଟ୍ ବାଣ୍ଟି ଏନେଇ ଲୋକଙ୍କୁ ସଚେତନ କରାଇଥିଲେ।
ଆଶା ତ ବହୁତ ଅଛି, ସେଇଟା ନୂଆ ସରକାର କେତେ ଫୁଲଫିଲ୍ କରୁଛନ୍ତି ସେଇଟା ଆମର ଆଗକୁ ଦେଖିବାର ଅଛି ହବ। କିନ୍ତୁ ସବୁ କଥା, ସବୁ ଯୋଜନା ଠିକ୍ ଭାବରେ ଯଦି କାର୍ଯ୍ୟକାରୀ ହୁଏ, ଠିକ୍ ବାଟରେ ପହଞ୍ଚେ, ତାହେଲେ ଓଡ଼ିଶାର ବିକଶିତ ହେବ।
ତେବେ ସରକାରଙ୍କ ଗାଇଡଲାଇନକୁ ଅପେକ୍ଷା କରିବାକୁ ପଡ଼ିବ। ଏହାପରେ ଆବେଦନ କରିବାକୁ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜ୍ଞାନଦର୍ଶୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।